ଆମ ବସ୍ ଦୁର୍ଘଟଣା ଘଟାଇଛି। ବାଇକ୍ ଉପରେ ଆମ ବସ୍ ଚଢ଼ିଯାଇଛି। କଟକରୁ ଆସୁଛି ଏଭଳି ଖବର। କଟକରେ ବାଇକ୍ ଉପରେ ଆମ ବସ୍ ଚଢ଼ିଯାଇଛି। ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିବା ଖବର ମିଳୁଛି। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାଦାମବାଡ଼ି ମଲାଚଣ୍ଡିଆ ଛକରେ ଏଭଳି ଦୁର୍ଘଟଣା ଘଟିଛି। ବାଇକ୍ ଉପରେ ଆମ ବସ୍ ଚଢ଼ିଯାଇଛି। କଟକରୁ ଏମିତି ଖବର ଆସୁଛି। ପୁଣି ଆମ ବସ୍କୁ ନେଇ ଯେଉଁଠି ଦୁର୍ଘଟଣା ଘଟାଇଛି ଆମ ବସ୍, ବାଇକ୍ ଉପରେ ଚଢ଼ିଯାଇଛି ଆମ ବସ୍। ବାଦାମବାଡ଼ି ମଲାଚଣ୍ଡିଆ ଛକରେ ଏଭଳି ଦୁର୍ଘଟଣା ଚିତ୍ର ସାମ୍ନାକୁ ଆସୁଛି। ଗୁରୁତର ଅବସ୍ଥାରେ ତାଙ୍କୁ, ବାଇକ୍ ଆରୋହୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଦାମବାଡ଼ି ମଲାଚଣ୍ଡିଆ ଛକରେ ପୁଣି ଦୁର୍ଘଟଣା ଘଟାଇଛି ଆମ ବସ୍। ଲଗାତାର କିଛି ମାସ ଭିତରେ ଅନେକ ଥର ଆମ ବସ୍ ଦୁର୍ଘଟଣାଗ୍ରସ୍ତ ହେବା ସହିତ ଅନେକ ଲୋକଙ୍କର ଜୀବନ ଏବଂ ଗୁରୁତର ଆହତ କରାଇଛି। ବାଦାମବାଡ଼ି ମଲାଚଣ୍ଡିଆ ଛକରେ ଦୁର୍ଘଟଣାର ଚିତ୍ର ଆସୁଛି, ଯେଉଁଠି କଟକରେ ବାଇକ୍ ଉପରେ ଆମ ବସ୍ ଚଢ଼ିଯାଇଛି। ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଅଧିକ ଅପଡେଟ୍ ପାଇଁ ରହିଛନ୍ତି ଆମ ସହିତ। ସୌମ୍ୟ, ପୁରା ଘଟଣା କ'ଣ ରହିଛି? କେମିତି ଦୁର୍ଘଟଣା ହେଲା?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଛି ଆମେ ବର୍ତ୍ତମାନ ସେହି ସ୍ଥଳରେ ଅଛୁ। ଇଏ ହେଉଛି କଟକ ନେତାଜୀ ବସ୍ ଟର୍ମିନାଲ ଯେଉଁ ଆମ ବସ୍ ରହିଛି ତାର ହେଉଛି ଏଣ୍ଟ୍ରି ପଏଣ୍ଟ। ଏଇ ଏଣ୍ଟ୍ରି ପଏଣ୍ଟରେ ଆପଣ ଦେଖନ୍ତୁ, ଜଣେ 35 ବର୍ଷୀୟ ଯୁବକ ଗୋଟିଏ ବାଇକ୍ରେ ଆସୁଥିଲେ ଏବଂ ସେ ବାଇକ୍ରେ ଆସିବା ସମୟରେ ଯେମିତି ବସ୍ ଗୁଡ଼ିକ ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛି, ସେମିତି ଗୋଟିଏ ବସ୍ ଆସିଲା ଏବଂ ବହୁତ ଜୋରରେ ମଧ୍ୟ ଥିଲା, ଏଥିରେ ଯାତ୍ରୀ ମଧ୍ୟ ଥିଲେ। ଏବଂ ପାଖାପାଖି ସେ ବାଇକ୍ ଆରୋହୀ ଯେତେବେଳେ ବସ୍ ସହିତ ଲାଗିଗଲେ, ଅର୍ଥାତ୍ ବସ୍ ତାଙ୍କୁ ଧକ୍କା ଦେଲା, ସେ ପାଖାପାଖି କେତେ ବାଟ ଘୋଷାଡ଼ି ହୋଇଯାଇଛନ୍ତି। ପାଖାପାଖି 2ରୁ ପାଖାପାଖି 5 ଫୁଟ ପର୍ଯ୍ୟନ୍ତ ସେ ଘୋଷାଡ଼ି ହୋଇଯାଇଛନ୍ତି। ଏବଂ ଦେଖୁଛନ୍ତି ସେ ଯେଉଁ ବ୍ୟକ୍ତି ଜଣକ ଯିଏକି ବସ୍ ଚକା ତଳେ ରହିଗଲେ, ତାଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କଲେ। ଏବଂ ଆପଣ ଦେଖୁଛନ୍ତି ତାଙ୍କ ଚପଲ ଦୁଇଟି ଏଠାରେ ପଡ଼ିଛି ଏବଂ ତାଙ୍କର ଯେଉଁ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ସେ ଦୁର୍ଘଟଣାଗ୍ରସ୍ତ ଗାଡ଼ିଟିକୁ ବର୍ତ୍ତମାନ ପୋଲିସ ଜବତ କରିଛି ଏବଂ ଜବତ କରିବା ପରେ ଯେଉଁ ଲୋକ ଆହତ ହୋଇଛନ୍ତି ତାଙ୍କୁ ବର୍ତ୍ତମାନ ସମୟରେ ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଛି। ତେବେ ଆଖପାଖ ଲୋକ ଯେଉଁମାନେ ଥିଲେ ସେମାନଙ୍କର କହିବା କଥା ହେଉଛି କି ସେମାନେ ପ୍ରାୟତଃ ଦେଖିଛନ୍ତି ତାଙ୍କର ଗୋଟିଏ ଗୋଡ଼ ଉପରେ ପ୍ରାୟତଃ ଗାଡ଼ି ଚଢ଼ି ଯାଇଥିଲା। ଆଚ୍ଛା, କେଉଁ ଜାଗାରେ ତାଙ୍କ ଗାଡ଼ି ପୁରା ଚଢ଼ି ଯାଇଥିଲା?
ଗାଡ଼ିଟା ଚଢ଼ିଲା ଏଇଠୁ 40 ମିଟର ଖଣ୍ଡେ ଟାଣି ନେଇଛନ୍ତି। ଟାଣି ନେଲା ପରେ ମଝି ଆଗ ଚକାରେ, ଆଗ ଚକା ପୂର୍ବରୁ ହେଲମେଟରେ ଛିଟକିରି ପଡ଼ିଛି, ଅଲରେଡ଼ି ଚଢ଼ି ଯାଇଥାନ୍ତା। ଭଗବାନ ଦୟାରୁ କେମିତି ପଛକୁ ଲକ୍ ହେଇକି ଗାଡ଼ି ଚକାର ଭିତରେ ପଶି ଯାଇଥିଲା। ତାକୁ ଭଗବାନ ଦୟାରୁ ଚିଲେଇକିନା ଆମେ 100, 200, 500 ଲୋକକୁ ଡାକି ସେ ବସ୍ ଆଗଟାକୁ ପଛଟାକୁ ଟେକିଲୁ, ଗାଡ଼ିଟାକୁ ବାହାର କଲୁ, ଲୋକଟାକୁ ବାହାର କଲୁ। ଲୋକଟାକୁ ବାହାର କଲା ପରେ ତା ଗୋଡ଼ଟା ଭାଙ୍ଗିଛି, କ'ଣ ହେଇଛି କହିପାରୁନି, ଗୁଣ୍ଡ ଫୁଣ୍ଡ ହେଇଥିବ, କ'ଣ ହେଇଛି, ଲୋକଟା ହେଲମେଟରେ ଚଢ଼ି ଯାହା ହେଇଥିବ।
ମାନେ ଭିତରେ ଯାହା ହେଇଥିବ।
ଆଚ୍ଛା, ଗାଡ଼ିଟା କ'ଣ ଜୋରେ ଥିଲା? ଯେଉଁ ଗାଡ଼ିଟି ପ୍ରବେଶ କରୁଥିଲା ସେ କ'ଣ ଜୋର ଥିଲା?
ସଡନ୍ କାଟୁଛନ୍ତି, ମାନେ ଏ ଟର୍ନିଂରେ ମନ ଇଚ୍ଛା କାଟୁଛନ୍ତି।
ହଁ ଆଜ୍ଞା, ସେମାନେ କ'ଣ ଗାଡ଼ି ଚଲେଇଲା ଭଳିଆ ଚଲାଉଛନ୍ତି?
ମନ ଇଚ୍ଛା ଯେଉଁ ଡ୍ରାଇଭର ମାନେ ଅଛନ୍ତି, ଯେଉଁ ଚଲାଉଛନ୍ତି ଆମ ବସ୍ର, ତାଙ୍କୁ ଟିକେ ସଚେତନ କରିବା ଦରକାର।
ଡର ଭୟ କିଛି ନାହିଁ
ଡର ବି କିଛି ନାହିଁ,
ଆଚ୍ଛା, ମୋ ଜାଣିବାରେ ଆମ ବସ୍ ଗୋଟେ କଣ୍ଡକ୍ଟର ରହେ। କଣ୍ଡକ୍ଟର କାମ ସବୁବେଳେ କ'ଣ କି ସେ ବାହାରେ ଦେଖେ ବାଁ ପଟେ କିଏ ଅଛି, ଡାହାଣ ପଟେ କିଏ ଅଛି। ଏମିତି କରୁଛନ୍ତି ନା ନାହିଁ ସେମାନେ, ନା କରୁନାହାନ୍ତି?
ସାର୍। ତାଙ୍କର ତ ମାନେ ତ ଡୋର୍ ତ ବନ୍ଦ, ଡୋର୍ ତ ବନ୍ଦ, ଆଉ
ସେମାନେ କିଛି ମନ ଇଚ୍ଛା ତ ଆଉ କିଛି ଡୋର୍ ତ ବନ୍ଦ ହେଲା, ସେ ମନ ଇଚ୍ଛା ଦେଖୁନାହାନ୍ତି, ଆଗ ପଛ ସାଇଡ୍ କିଛି ବି ଦେଖୁନାହାନ୍ତି।
ଡୋର୍ ତ ତାଙ୍କର ବନ୍ଦ ଆଉ।
ସଡନ୍ ଆଇଲା ଟର୍ନିଂରେ, ଆମର ଏଇଟା ଟର୍ମିନାଲ, ସେ ଜାଗାରେ ତମେ ଜଗିକି ଯିବ ନା ମନ ଇଚ୍ଛା କାଟିକି ପୁରେଇ ଦବ ଗାଡ଼ି?
ଆଚ୍ଛା, ସେ ବସ୍ରେ ଲୋକ ଥିଲେ, ଯାତ୍ରୀ ଥିଲେ?
ହଁ ସାର୍, ଯାତ୍ରୀ ତଥାପି ଜୋର ଥିଲା ସାର୍।
ତଥାପି ଜୋର ଥିଲା।
ଏ ଟ୍ରାଫିକରେ ମାନୁନାହାନ୍ତି ସାର୍।
ହଁ, ଯାତ୍ରୀ 100 200 ଥିଲେ, 50 ପରେ ଥିଲେ।
ଆମ ଲୋକାଲ ପିଲା ହେଇକି ଆମେ ଲାଷ୍ଟକୁ ଆଜ୍ଞା ଥପ୍ ହେଇକିନା ରହିଯାଉଛୁ। ଯାଇ ଭାଇ ତୁ ଯା, ଗଭର୍ଣ୍ଣମେଣ୍ଟ ତମକୁ ପାୱାର ଦେଇଛି, ତମେ ଯାଅ।
ଆଚ୍ଛା, ଯାହା ଆପଣ ଶୁଣୁଥିଲେ ସ୍ଥାନୀୟ ଲୋକଙ୍କ କହିବା କଥା, ଆପଣ ଦେଖନ୍ତୁ ଇଏ ହେଉଛି ଟ୍ରାଫିକ୍ ପୋଷ୍ଟ ଏଠି ରହୁଛି। ଏ ଟ୍ରାଫିକ୍ ପୋଷ୍ଟରେ ମଧ୍ୟ ଯେତେବେଳେ ବସ୍ ଟର୍ମିନାଲ ଭିତରକୁ ଗୋଟିଏ ଗାଡ଼ି ପ୍ରବେଶ କରୁଛି, ସେ କମ୍ ସେ କମ୍ ସ୍ଲୋ କରିବା କଥା। ଆଉ ମୂଳ କଥା ହେଉଛି ଯେଉଁଠି ବସ୍ରେ ଯାତ୍ରୀ ଅଛନ୍ତି, ସେ ଯାତ୍ରୀଙ୍କୁ ବସ୍ରେ ବସେଇ ମଧ୍ୟ ବସ୍ ଏତେ ଜୋରେ ଆସିବାର କାରଣ କ'ଣ ଅଛି? ଆଉ ବର୍ତ୍ତମାନ ଯେଉଁ ଜାଗାରେ ଦୁର୍ଘଟଣାଟି ଘଟିଲା, ବର୍ତ୍ତମାନ ସେ ଜାଗାଟି ହେଉଛି ବସ୍ ଷ୍ଟପ୍, ଅର୍ଥାତ୍ ବସ୍ ଟର୍ମିନାଲ ସେଇଟା। ଏଇଠି ବସ୍ ରହିବ, ଯାତ୍ରୀଙ୍କୁ ଓହ୍ଲେଇବ, ପୁଣି ଯାତ୍ରୀଙ୍କୁ ନେଇକି ଯିବ। ତେଣୁ ଏ ଜାଗାରେ ଆଦୌ ଜୋର କରିବାର କିଛି ଆବଶ୍ୟକତା ନାହିଁ, ସ୍ପିଡ୍ କରିବାର। କିନ୍ତୁ ଏ ଜାଗାରେ ଏକାଧିକ ବାର ଦୁର୍ଘଟଣା ଘଟିଲାଣି। ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ପ୍ରତିକ୍ରିୟା ନେଇଯିବା।
ସାର୍, କ'ଣ ହେଇଥିଲା ଘଟଣା ସେ
ସେ ପାର୍କିଂ ମାନେ ବସ୍ ଷ୍ଟାଣ୍ଡ ଭିତରକୁ ଏଣ୍ଟ୍ରି କଲା ଭିତରେ ଡ୍ୟାସ୍ ହେଇଛି ଆଉ।